ସବୁଦିନ ମୋ ଭଳି ଚିନ୍ତା କରୁଛନ୍ତି କି କ'ଣ ବ୍ରେକଫାଷ୍ଟ ଆଜି ବନେଇବି ନୂଆ କିଛି ସମସ୍ତଙ୍କୁ ଭଲ ଲାଗିବ? ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସି ମୁଗର ଗୋଟେ ରେସିପି, ଯେଉଁଟା ହେଲ୍ଦି ବି ରହିବ ଆଉ ଟେଷ୍ଟି ବି ମଧ୍ୟ ଲାଗିବ। ପୂର୍ବଦିନ ରାତିରେ ମୁଗକୁ ମୁଁ ଭିଜେଇ ରଖିଥିଲି। ତାପରେ ଭେଜିଟେବଲ୍ସ ସକାଳୁ କାଟି ନେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ମୁଗକୁ ଅଳ୍ପ ପାଣି ଦେଇ। ଭେଜିଟେବଲ୍ସରେ ଦେଖିଥିଲି ଗାଜର, ବନ୍ଧାକୋବି ଅଳ୍ପ ଆଉ ପିଆଜ ଆଉ କଞ୍ଚା ଲଙ୍କା ଆଉ ଅଦା ଟିକେ ଛେଚିଥିଲି। ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇକି, ଜିରା ଟିକେ ପକାଇକି, ଅଦା ଛେଚା ଆଉ କଞ୍ଚା ଲଙ୍କାକୁ ଟିକେ ପକାଇକି ତାକୁ ଭାଜି ଦେଇଥିଲି। ତାପରେ ଭେଜିଟେବଲ୍ସ ପକାଇକି ଜଷ୍ଟ ଟିକେ ଫ୍ରାଏ କରିନେଇଥିଲି। ଦେଖନ୍ତୁ, ତାପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ମୁଗକୁ ଦେଇକି ତା ଦେହରେ ଭେଜିଟେବଲ୍ସ ପକାଇ ଦେଇଥିଲି ଆଉ ଟିକେ ଧଣିଆ ପତ୍ର ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ। ତାପରେ ତାୱାରେ ଏମିତି ଗୋଟେ ଗୋଟେ କରି ପିଠା କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଆପଣ ଚାହିଁଲେ ଗୋଟେ କିଛି ଚଟଣି ଲଗେଇ ଖାଇପାରିବେ, ନହେଲେ ଆପଣ କିଛି ତରକାରୀ କରିଥିବେ ଯଦି। ତ ମୁଁ ଆଜି ଘରେ କରିଥିଲି ମଟର ଆଳୁ ତରକାରୀ, ତା ସହିତ ଆମେ ଖାଇଥିଲୁ। ଚଟଣି ଖାଇଲେ ବେଷ୍ଟ ରହିବ।